ବନ୍ଧୁଗଣ, ଦୁନିଆରେ ଦୁଇ ପ୍ରକାରର ଲୋକ ଅଛନ୍ତି। ପ୍ରଥମ, ଯେଉଁମାନେ ଦିନରାତି ପରିଶ୍ରମ କରି ଟଙ୍କା ରୋଜଗାର କରନ୍ତି ଏବଂ ଦ୍ୱିତୀୟ, ଯେଉଁମାନେ ଭିକ ମାଗି ରୋଜଗାର କରନ୍ତି। ଆମେ ସବୁବେଳେ ଅନୁଭବ କରୁ ଯେ ଭିକ ମାଗୁଥିବା ଏହି ଲୋକମାନେ ବହୁତ ଗରିବ। କିନ୍ତୁ ଭିକାରୀ ସର୍ବଦା ଗରିବ ହେବା ଆବଶ୍ୟକ ନୁହେଁ, କାରଣ ଆମ ଦେଶରେ କିଛି ଭିକାରୀ ଅଛନ୍ତି ଯେଉଁମାନେ ଆମମାନଙ୍କ ଠାରୁ ଅଧିକ ଧନୀ ଅଟନ୍ତି। ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଭାରତର ଶ୍ରେଷ୍ଠ 10ଟି ଧନୀ ଭିକାରୀ ବିଷୟରେ କହିବାକୁ ଯାଉଛୁ। ତ ନମ୍ବର 10, ରାମବାଇ। ଆପଣଙ୍କୁ ରାମବାଇ ନାମକ ଏହି ବୃଦ୍ଧ ମହିଳା ଆନ୍ଧ୍ରପ୍ରଦେଶ ରାଜ୍ୟର ରାସ୍ତାରେ ଭିକ ମାଗୁଥିବା ଦେଖିବାକୁ ମିଳିଯିବ। ଏହି ମହିଳାର ଅବସ୍ଥା ଦେଖି କେହି ବି ଅନୁମାନ କରିପାରିବେ ନାହିଁ ଯେ ସେ ପ୍ରକୃତରେ ଏତେ ଧନୀ ହୋଇପାରିଛି ବୋଲି। ଦୀର୍ଘ ସମୟ ଧରି ରାମବାଇର ଏହି ବାସ୍ତବତା ବିଷୟରେ କେହି ଜାଣିନଥିଲେ। କିନ୍ତୁ ଦିନେ ଏପରି କିଛି ଘଟିଥିଲା ଯେ ରାମବାଇ ଆତିଥ୍ୟ ସମସ୍ତଙ୍କ ସାମ୍ନାକୁ ଆସିଥିଲା। ବାସ୍ତବରେ ଏହା ଘଟିଲା ଯେ ଦିନେ ଯେତେବେଳେ ରାମବାଇ ରାସ୍ତାରେ ଭିକ ମାଗୁଥିଲା, ଜଣେ ଚୋର ତା ବ୍ୟାଗ୍ ଛଡ଼ାଇ ନେଇ ପଳାଇଗଲା। ଚୋର ଚୋରି କରିବା ପରେ ରାମବାଇ ଚିତ୍କାର କରି ଦୌଡ଼ିବା ଆରମ୍ଭ କଲା, ଯେଉଁ କାରଣରୁ ରାସ୍ତାରେ ଠିଆ ହୋଇଥିବା ପୋଲିସ କର୍ମଚାରୀମାନେ ଚୋରକୁ ଧରିଥିଲେ। କିନ୍ତୁ ରାମବାଇର ସେହି ବ୍ୟାଗ୍ ଖୋଲିବା ପରେ ପୋଲିସ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲା। ବାସ୍ତବରେ ରାମବାଇ ସେହି ଛୋଟ ବ୍ୟାଗ୍ ଭିତରେ ପ୍ରାୟ 80,000 ଟଙ୍କା ଜମା କରିଥିଲା ଏବଂ ଅଧିକାଂଶ ଟଙ୍କା ମୁଦ୍ରାରେ ଥିବାରୁ ପୋଲିସ ଗଣିବାକୁ ବହୁତ ସମୟ ଲାଗିଲା। ରାମବାଇ ପୋଲିସକୁ କହିଥିଲା ଯେ ସେ ଭିକ ମାଗି ଏହି ଟଙ୍କା ଜମା କରିଛି। କୁହାଯାଏ ଯେ ରାମବାଇ ତାଙ୍କ ଘରେ ୟାଠାରୁ ବି ବହୁତ ପଇସା ରଖିଛି। ନମ୍ବର 9, ବୁର୍ଜ ଚନ୍ଦ୍ର ଆଜାଦ। ବୁର୍ଜ ଚନ୍ଦ୍ର ଆଜାଦ ନାମକ ଏହି ଭିକାରୀ ମୁମ୍ବାଇ ରାସ୍ତାରେ ଭିକ ମାଗୁଥିଲେ। ବୁର୍ଜ ଚନ୍ଦ୍ର ମୁମ୍ବାଇର ପଡ଼ୋଶୀ ଗୋବିନ୍ଦି ଗୋବର୍ଦ୍ଧନ ଅଞ୍ଚଳର ବାସିନ୍ଦା। କୁହାଯାଏ ଯେ ସେ ବହୁତ କମ୍ ବୟସରେ ଭିକ ମାଗିବା ଆରମ୍ଭ କରିଥିଲା ଏବଂ ସାରା ଜୀବନ ସେ ଭିକ ମାଗିବା ବ୍ୟତୀତ ଅନ୍ୟ କୌଣସି କାମ କରିନଥିଲା। ବୁର୍ଜ ଚନ୍ଦ୍ରଙ୍କ ଅବସ୍ଥା ଦେଖି କେହି ସନ୍ଦେହ କରିନଥିଲେ ଯେ ସେ ମଧ୍ୟ କୋଟିପତି ହୋଇପାରିବେ। 2019 ମସିହାରେ ତାର ମୃତ୍ୟୁ ହେବା ପରେ ତାର ରହସ୍ୟ ସାମ୍ନାକୁ ଆସିଲା। ବାସ୍ତବରେ ଏହା ଘଟିଥିଲା ଯେ ଭିକ ମାଗିବା ସମୟରେ ବୁର୍ଜ ଚନ୍ଦ୍ର ଏକ ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇଥିଲା। ତାର ମୃତ୍ୟୁ ପରେ ପୋଲିସ ତା ଘରେ ଖୋଜାଖୋଜି କରିଥିଲା ଏବଂ ଘର ଭିତରେ ପୋଲିସ 1 ଲକ୍ଷ ଟଙ୍କା ନଗଦ ଟଙ୍କା ଏବଂ ଫିକ୍ସ ଡିପୋଜିଟ୍ ଆକାରରେ 8,77,000 ଟଙ୍କା ପାଇଥିଲା। ଭିକାରୀ ପାଖରୁ ଏତେ ଟଙ୍କା ପାଇବା ପ୍ରକୃତରେ ଆଶ୍ଚର୍ଯ୍ୟଜନକ ଅଟେ। ନମ୍ବର 8, ଲକ୍ଷ୍ମୀ ଦାସ। ଲକ୍ଷ୍ମୀ ଦାସ ନାମକ ଏ ଭିକାରୀ କୋଲକାତା ସହରର ଅଟେ ଏବଂ ଏହାର ନାମ ଦେଶର ସବୁଠାରୁ ଧନୀ ଭିକାରୀଙ୍କ ମାନଙ୍କ ମଧ୍ୟରୁ ଗଣାଯାଏ। ଲକ୍ଷ୍ମୀ ଦାସ ପୋଲିଓରେ ପୀଡ଼ିତ। ଏହି କାରଣରୁ ଲୋକମାନେ ତା ପ୍ରତି ଦୟା କରନ୍ତି ଏବଂ ତାକୁ ବହୁତ ଦାନ କରନ୍ତି। ଲକ୍ଷ୍ମୀ କହିଛନ୍ତି ଯେ ସେ କିଶୋର ଅବସ୍ଥାରେ ଭିକ ମାଗିବା ଆରମ୍ଭ କରିଥିଲା ଏବଂ ଆଜି ସେ 50 ବର୍ଷ ବୟସରେ ପହଞ୍ଚିଛି। ସେ କହିଛି ଯେ ଭିକ ମାଗିବା ଦ୍ୱାରା ସେ ପ୍ରତିଦିନ 1000ରୁ ଅଧିକ ଟଙ୍କା ରୋଜଗାର କରେ। ତା ଅନୁଯାୟୀ ତାର ମାସିକ ଆୟ 30,000ରୁ ଅଧିକ। ଲକ୍ଷ୍ମୀ ବ୍ୟାଙ୍କରେ ଏକ ସେଭିଂ ଆକାଉଣ୍ଟ ମଧ୍ୟ ଖୋଲିଛି, ଯେଉଁଠାରେ ସେ ତାର ସଞ୍ଚୟ କରେ। ଯଦିଓ ସେ ତା ବ୍ୟାଙ୍କ ଆକାଉଣ୍ଟ କେତେ ଟଙ୍କା ଅଛି ତାହା ସେ କେବେ ବି କହିନାହିଁ, କିନ୍ତୁ ଲୋକମାନେ କୁହନ୍ତି ଯେ ସେ ତା ଆକାଉଣ୍ଟରେ ଲକ୍ଷ ଲକ୍ଷ ଟଙ୍କା ଜମା କରିଛି ଏବଂ ଏହା ହିଁ ତାକୁ ଭାରତର ସବୁଠାରୁ ଧନୀ ଭିକାରୀମାନଙ୍କ ମଧ୍ୟରୁ ଗୋଟେ ଗଣାଯାଏ। ନମ୍ବର 7, ସାମ୍ବାଜୀ କାଲେ। ମୁମ୍ବାଇରେ ଜଣେ ବିବାହିତ ବ୍ୟକ୍ତି ଯିଏ ନିଜ ପରିବାର ଚଳାଇବାକୁ ଭିକ୍ଷାବୃତ୍ତି କରେ। କୁହାଯାଏ ଯେ ତା ପରିବାରରେ ଚାରିଜଣ ଅଛନ୍ତି, ଯାହାର ସମସ୍ତ ଖର୍ଚ୍ଚ ସେ ନିଜେ ବହନ କରେ। ସାମ୍ବାଜୀ ନିଜେ କହିଛି କି ସେ ଭିକ୍ଷାବୃତ୍ତି କରି ସେ ପ୍ରତିଦିନ 1000 ଟଙ୍କା ରୋଜଗାର କରେ ଏବଂ ଏହି କାରଣରୁ ତାର ଏକ ମାସର ରୋଜଗାର 40ରୁ 45 ହଜାର ପର୍ଯ୍ୟନ୍ତ ହୋଇଥାଏ। ଯଦି ଆମେ ତା ସମ୍ପତ୍ତି ବିଷୟରେ କଥା ହେବା, ବର୍ତ୍ତମାନ ସାମ୍ବାଜୀ ଗୋଟିଏ ଫ୍ଲାଟ୍, ଗୋଟିଏ ଜମି ଏବଂ ଦୁଇଟି ଘରର ମାଲିକ ଅଟେ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଭିକାରୀ ହେବା ସତ୍ତ୍ୱେ ସେ ରିଏଲ୍ ଇଷ୍ଟେଟ୍ରେ ବିନିଯୋଗ କରେ ଏବଂ ଏହି ଜିନିଷ ତାକୁ ଆଜିର ଯୁଗର ଜଣେ ବୃତ୍ତିଗତ ଭିକାରୀ କରିଛି। ଏସବୁ ବ୍ୟତୀତ ସାମ୍ବାଜୀ ନିଜର ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଅଛି, ଯେଉଁଥିରେ ସେ ଲକ୍ଷ ଲକ୍ଷ ଟଙ୍କା ଜମା କରି ରଖିଛି। ନମ୍ବର 6, କୃଷ୍ଣ କୁମାର ଗୀତେ। କୃଷ୍ଣ କୁମାର ଗୀତେ ନାମକ ଏ ଭିକାରୀ ମୁମ୍ବାଇ ଅଞ୍ଚଳର ନାଲାସୋପାରା ଅଞ୍ଚଳରେ ରୁହେ। ସେ ଦୀର୍ଘ ଦିନ ଧରି ଭିକ ମାଗିବା କାର୍ଯ୍ୟ କରିଆସୁଛି। ସେ ନିଜେ କହିଛି ଯେ ସେ ଭିକ ମାଗିବାକୁ ଭଲ ପାଏ ବୋଲି ଏବଂ ସେ ଏହି କାର୍ଯ୍ୟରେ ବହୁତ ଖୁସି ଅଛି। କୃଷ୍ଣ ମୁଖ୍ୟତଃ ମୁମ୍ବାଇର ଚାର୍ନି ରୋଡ଼ରେ ଭିକାରୀ ଭାବେ କାମ କରେ। ସେ କହିଛି ଯେ ଭିକ ମାଗି ସେ ପ୍ରତିଦିନ ପାଖାପାଖି 1500 ଟଙ୍କା ରୋଜଗାର କରେ। ଏହା ସହିତ ତାର ଏକ ମାସର ରୋଜଗାର 50,000 ପର୍ଯ୍ୟନ୍ତ ହୋଇଯାଏ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ସେ ନାଲାସୋପାରା ସ୍ଥିତ ଏକ ଫ୍ଲାଟ୍ରେ ରୁହେ, ଯାହା ସେ ନିଜେ କରିଛି। ଏହି ଫ୍ଲାଟ୍ର ମୂଲ୍ୟ ପ୍ରାୟ 5ରୁ 7 ଲକ୍ଷ ବୋଲି କୁହାଯାଉଛି ଏବଂ ଏହା ଭିକ ମାଗିବା ଦ୍ୱାରା କରାଯାଇଛି। ତାର ଜଣେ ଭାଇ ଅଛି, ଯିଏକି ତା ସହିତ ଫ୍ଲାଟରେ ରୁହେ, କିନ୍ତୁ କୃଷ୍ଣର ଏହି ଭାଇ ଭିକ ମାଗେ ନାହିଁ, କିନ୍ତୁ ତା ପାଇଁ ଏକ ଆକାଉଣ୍ଟାଣ୍ଟ ମ୍ୟାନେଜର ଭାବରେ କାମ କରେ। ଏହି କାମ ପାଇଁ କୃଷ୍ଣ ତା ଭାଇକୁ ଦରମା ମଧ୍ୟ ଦିଏ। ନମ୍ବର 5, ହାଜି। ହାଜି ନାମକ ଏହି ଭିକାରୀ ମୁମ୍ବାଇ ସହରର ମସଜିଦ, ମନ୍ଦିର ଏବଂ ଗୁରୁଦ୍ୱାର ଇତ୍ୟାଦିରେ ଭିକ୍ଷା ମାଗେ। ହାଜି ବର୍ତ୍ତମାନ 31 ବର୍ଷ ବୟସରେ ପହଞ୍ଚିଛି। ସେ ବହୁତ କମ୍ ବୟସରେ ଭିକ ମାଗିବା ଆରମ୍ଭ କରିଥିଲା। ଆପଣଙ୍କ ସୂଚନା ପାଇଁ ଆସନ୍ତୁ ଆପଣଙ୍କୁ କହିବି ଯେ ଏହାର ମା ଏବଂ ଭଉଣୀ ଗୋଟେ ଜରି କାର୍ଯ୍ୟରେ ଏକ କାରଖାନା ଚଲାନ୍ତି, ଯେଉଁଠାରେ 15ରୁ ଅଧିକ କାରିଗର କାମ କରନ୍ତି। ପରିବାର କାମ ଭଲ, ତେଣୁ ଏହାର ମା ଚାହୁଁଛି ଯେ ସେ ହାଜି ଭିକ ମାଗିବା ଛାଡ଼ି ପରିବାରର ବ୍ୟବସାୟରେ ଯୋଗ ଦିଏ। କିନ୍ତୁ ହାଜି ତାର ପରିବାର ବ୍ୟବସାୟ ପ୍ରତି ଆଗ୍ରହ ନୁହେଁ। ସେ ତାର ଭିକ୍ଷା କାମକୁ ସର୍ବୋତ୍ତମ ପସନ୍ଦ କରେ। ହାଜି କହିଛି ଯେ ସେ ପ୍ରତିଦିନ ଭିକ୍ଷା କରି 1ରୁ 2 ହଜାର ଟଙ୍କା ରୋଜଗାର କରେ ଏବଂ ଭିକ ମାଗିବା ସହିତ ସେ ମୁମ୍ବାଇ ଭିତରେ ସମ୍ପତ୍ତି ମଧ୍ୟ କିଣିଛି। ଏହାର ମୂଲ୍ୟ ବର୍ତ୍ତମାନ ପ୍ରାୟ 20ରୁ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହେବ। ତାର ଅବସ୍ଥା ଦେଖି କେହି ଅନୁମାନ କରିପାରିବେ ନାହିଁ ଯେ ସେ ମଧ୍ୟ 25 ଲକ୍ଷ ମୂଲ୍ୟର ସମ୍ପତ୍ତିର ମାଲିକ ବୋଲି। ନମ୍ବର 4, ସର୍ବତୀ ଦେବୀ। ସର୍ବତୀ ଦେବୀ ଭାରତର ଅନ୍ୟତମ ପ୍ରସିଦ୍ଧ ମହିଳା ଭିକାରୀ। ବିହାରର ପାଟନା ସହରରେ ରହୁଥିବା ସର୍ବତୀ ଦେବୀ ଟ୍ରେନରେ ଭିକ୍ଷାବୃତ୍ତି କାମ କରେ। ସର୍ବତୀ କହିଛି ଯେ ସେ ତା କାମକୁ ବହୁତ ପସନ୍ଦ କରେ, କାରଣ ଏହି କାମ ହେତୁ ସେ କେବଳ ମାଗଣାରେ ଟ୍ରେନ୍ ଯାତ୍ରା କରେନି, ବରଂ ଯାତ୍ରା କରିବା ହିଁ ତାର ଗୋଟେ ହବି ମଧ୍ୟ। ବୋଧହୁଏ ସେ ପ୍ରତିଦିନ 1500ରୁ 2000 ଟଙ୍କା ରୋଜଗାର କରେ, ଯେଉଁଥିପାଇଁ ତାର ମାସିକ ରୋଜଗାର 50,000 ପର୍ଯ୍ୟନ୍ତ ହୋଇଯାଏ। ସର୍ବତୀ ଦେବୀ ପାଟନା ଭିତରେ ଅଶୋକ ସିନେମା ନିକଟରେ ଏକ ଘର କିଣିଛି, ଯେଉଁଠାରେ ସେ ବାସ କରେ। ସର୍ବତୀର ଗୋଟେ ଝିଅ ମଧ୍ୟ ଅଛି, ଯାହାକୁ ସେ ଏବେ ବିବାହ କରିଛି ବହୁତ ଧୁମଧାମ ସହିତ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ସର୍ବତୀ ପ୍ରତିବର୍ଷ ବୀମା ପ୍ରିମିୟମ ଭାବରେ 36,000 ଟଙ୍କା ପ୍ରଦାନ କରେ ଏବଂ ତାର ବ୍ୟାଙ୍କ ଆକାଉଣ୍ଟରେ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ରହିଛି। ନମ୍ବର 3, ମୌଲାନା ଖାନ ଓରଫ ମାସୁ। ମୁମ୍ବାଇରେ ରହୁଥିବା ଏହି ଭିକାରୀର ନାଁ ହେଉଛି ମୌଲାନା ଖାନ, କିନ୍ତୁ ଲୋକମାନେ ତାକୁ ମାସୁ ବୋଲି ଡାକନ୍ତି। ଆମ ଦେଶର ସବୁଠାରୁ ଧନୀ ଭିକାରୀମାନଙ୍କ ବ୍ୟତୀତ ସେ ମଧ୍ୟ ସବୁଠାରୁ ବୁଦ୍ଧିମାନ ଭିକାରୀମାନଙ୍କ ମଧ୍ୟରୁ ଜଣେ। ମାସୁ 65 ବୟସରେ ଆସି ପହଞ୍ଚିଛି। ସେ ଭିକ ମାଗିବାରେ ପୁରା ପାରଙ୍ଗମ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ସେ ପ୍ରତ୍ୟେକ ଦିନ ନିଜର ଅଟୋ ରିକ୍ସା ଦ୍ୱାରା ତାହାର ଭିକ ମାଗିବା ସ୍ଥାନରେ ପହଞ୍ଚେ। ଏହାପରେ ସେ ଅଟୋରେ ନିଜର ଭିକାରୀ ପୋଷାକ ପିନ୍ଧେ ଏବଂ ତାପରେ 8 ଘଣ୍ଟା ଭିକ ମାଗିବା ପରେ ନିଜ ଅଟୋରେ ନିଜ ଘରକୁ ଫେରିଯାଏ। ମାସୁ ସବୁବେଳେ 5 ତାରକା ହୋଟେଲ ବାହାରେ ଭିକ ମାଗେ, ଯେଉଁଠାରେ ଚଳଚ୍ଚିତ୍ର ଏବଂ ଟିଭି ତାରକାମାନେ ଆସିଥାନ୍ତି। ମାସୁଦ ଏହି ଲୋକମାନଙ୍କ ଠାରୁ ବହୁତ ଭଲ ଦାନ ପାଏ। ଏହି କାରଣରୁ ସେ ଡେଲି 2000 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରେ। ସମ୍ପତ୍ତି ବିଷୟରେ କହିବାକୁ ଗଲେ ମାସୁଦ ପାଖରେ ପ୍ରାୟ 40 ଲକ୍ଷ ଟଙ୍କାର ସମ୍ପତ୍ତି ଅଛି, ଯେଉଁଥିରେ ସେ ମୁମ୍ବାଇର ଅନ୍ଧେରିରେ ଫ୍ଲାଟ୍ କିଣିଛି। ନମ୍ବର 2, ପପୁ କୁମାର। ପପୁ କୁମାର ନାମକ ଜଣେ ଭିକାରୀ ବିହାରର ପାଟନା ସହରରେ ଅଟେ। କୁହାଯାଏ ଯେ ପପୁ ଆରମ୍ଭରୁ ଭିକାରୀ ନଥିଲା, କିନ୍ତୁ ଦୁର୍ଘଟଣାରେ ଗୋଡ଼ ହରାଇବା ପରେ ସେ ଭିକାରୀ ହେବାକୁ ବାଧ୍ୟ ହୋଇଥିଲା। ପପୁ ପାଟନା ସହର ଭିତରେ ଥିବା ରେଳ ଷ୍ଟେସନରେ ଭିକାରୀ ଭାବେ କାମ କରେ ଏବଂ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ସେ କେବଳ ଭାରତରେ ନୁହେଁ, ସମଗ୍ର ବିଶ୍ୱରେ ଧନୀ ଭିକାରୀମାନଙ୍କ ମଧ୍ୟରୁ ଜଣେ। ଯଦି ଆମେ ଆଜି କଥା ହେବା, ପପୁ ଏହି ସମୟରେ ପ୍ରାୟ 1 କୋଟି 25 ଲକ୍ଷ ମୂଲ୍ୟର ସମ୍ପତ୍ତିର ମାଲିକ ଅଟେ। ଏହା ବ୍ୟତୀତ ତାର କିଛି ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଅଛି, ଯେଉଁଥିରେ ସେ ଲକ୍ଷ ଲକ୍ଷ ଟଙ୍କା ଜମା କରିଛି। ତାର ଏତେ ଟଙ୍କା ଅଛି ଯେ ସେ ଛୋଟ ବ୍ୟବସାୟୀକୁ ସୁଧ ଦେବା କାମ ମଧ୍ୟ କରେ। ଭିକ ମାଗିବା ବ୍ୟତୀତ ସେ ସମ୍ପତ୍ତି ଉପରେ ପ୍ରାପ୍ତ ସୁଧ ଏବଂ ଭଡ଼ା ମାଧ୍ୟମରେ ମଧ୍ୟ ବହୁତ ଟଙ୍କା ରୋଜଗାର କରେ। ନମ୍ବର 1, ଭରତ ଜୈନ। ଭରତ ଜୈନ ନାମକ ଜଣେ ଭିକାରୀ ମୁମ୍ବାଇ ସହରର ଏବଂ ସେ ଏହି ସହରରେ ଭିକ ମାଗିବା କାମ ମଧ୍ୟ କରେ। କେବଳ ଭାରତରେ ନୁହେଁ, ସମଗ୍ର ବିଶ୍ୱରେ ଭରତ ଜୈନକୁ ସବୁଠାରୁ ଧନୀ ଭିକାରୀ କୁହାଯାଏ। ଏହା ମୁଖ୍ୟତଃ ମୁମ୍ବାଇର ପାରେଲ ଅଞ୍ଚଳରେ ଭିକ ମାଗିବା କାମ କରିଥାଏ। ଏହାର ଶାରୀରିକ ଅବସ୍ଥା ଏବଂ ପୋଷାକ ଦେଖି କୌଣସି ମଣିଷ ଅନୁମାନ କରିପାରିବ ନାହିଁ ଯେ ଏହି ବ୍ୟକ୍ତି କୋଟିପତି। ଭରତ ଭିତରେ ଭିକ ମାଗିବାର କୌଶଳ ଅତ୍ୟନ୍ତ ଉତ୍କୃଷ୍ଟ, ଯେଉଁଥିପାଇଁ ସେ କେବଳ ଭିକ ମାଗିବା ଦ୍ୱାରା ଏକ ମାସରେ 75,000ରୁ 80,000 ଟଙ୍କା ରୋଜଗାର କରେ। ଏହା ବ୍ୟତୀତ ମୁମ୍ବାଇରେ ତାର ଦୁଇଟି ଫ୍ଲାଟ୍ ଅଛି, ଯାହାର ମୂଲ୍ୟ 75ରୁ 80 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ସେ ନିଜ ସମ୍ପତ୍ତିରୁ ପ୍ରତି ମାସରେ ପୃଥକ ଭାବରେ 20,000 ଟଙ୍କା ରୋଜଗାର କରେ। ଭରତ ଜଣେ ବିବାହିତ ବ୍ୟକ୍ତି ଏବଂ ତାର ପତ୍ନୀ ଏବଂ ପିଲାମାନଙ୍କ ସହ ସେ ମୁମ୍ବାଇରେ ରୁହେ। କୋଟିପତି ହେବା ସତ୍ତ୍ୱେ ସେ ପ୍ରତିଦିନ ଭିକ ମାଗେ, କାରଣ ଏହା ବ୍ୟତୀତ ସେ ଅନ୍ୟ କୌଣସି କାମ କରିପାରେ ନାହିଁ।
ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ପୁଣି ଦେଖା ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବାଏ ବାଏ।